ରେଡ଼ି। ପ୍ରଫୁଲ୍ଲ, ଘଣ୍ଟାକରେ କେତେ କେଜି ପିଆଜ କାଟିପାରିବ? ହଁ, ଛଡ଼େଇକି ଦେଲେ କେତେ କାଟିଦେବ? କେତେ କାଟିବ? 50 କିଲେ। ଘଣ୍ଟାକରେ 50 କିଲେ। ଆଉ ତମେ ଯେତିକି ସ୍ପିଡ଼ରେ କାଟୁଛ, 50 କିଲେ କାହିଁ ନ କାଟିବ ଯେ? ଏ ବାପା ମା, ଏ ତ ମେସିନ୍ ବି ଫେଲ୍ ମାରିବ।
ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ବହୁତ ମଜାଦାର ଅଛି। ଆଗକୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ଆପଣ ଦେଖିବେ କେମିତି କ'ଣ ରୋଷେଇ ହୁଏ, କ'ଣ ନାହିଁ। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି। Subscribe please, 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 subscribe please କରନ୍ତୁ।
ଏଟା କ'ଣ କ୍ଷୀରି ନା? କ୍ଷୀରିଟା ଆଗେ ବସିବ ପୁରା। କ୍ଷୀରି ମାନେ ଆରମ୍ଭରୁ ବସିବ, ଲାଷ୍ଟରେ ଓହ୍ଲା ହବ। ନା ଚାଉଳ ଏତିକି ଚାଉଳ ଟୋଟାଲ ପଡ଼ିବ।
ଭାଇନାଙ୍କର ଫଟୋ ଦେଖି। ଭାଇନାଙ୍କର, ହଁ, ବଢ଼ିଆ ଅଛି। ଭାଇନାଙ୍କର ଭଲ।
ଭଲ ହେଇଛି। କ'ଣ କରିବା, ଆଉ କାମ ଧନ୍ଦା ତ ନାହିଁ, ଆଉ କ'ଣ କରିବା କହୁନି? ତମେ ସିନା ମାଷ୍ଟ୍ରିଆ ଲୋକ। ହୁଁ, ଆ 5 ତାରିଖ 5ରୁ ଯାଇକି ମୋ ପାଖରେ 5 ଦିନ ରହିକି ଦେଖିବୁ ହେଲା। ତତେ ଯଦି ସୁଇଟେବୁଲ୍ ଲାଗିଲା। ହଁ, ଇଏ ଆମର ହେଡ଼ ମିସ୍ତ୍ରୀ ଗଣେଶ ଭାଇନା, ଆମର ଆମ ଏରିଆର ଅଞ୍ଚଳର ହାଇଲାଇଟ୍ ରୋଷେଇ। କେତେ ସ୍ପିଡ଼ରେ ଫୁଲା କାଟୁଛ?
ଆର ଗାଡ଼ି କଥା ଜଣା ପଡ଼ିଲେ ମୁଁ ଭାବୁଛି ଆଉ ପାଙ୍କର ଜାଣି ଫଟୋ ଉଠେଇଥିଲି। ଯାଇଥିଲି ପାଣି।
ସମ୍ଭାଳି ହବ କି? ଯୋଉ ଗରମ ହଉଛି, ବାହାରେ ବସିଲେ ସମ୍ଭାଳି ହଉନି।
କଣ କରିବୁ ଯେ?
ଟିକେ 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 ଖାଲି ଧରତା। ଗୋଟେ କ୍ଷୀରି ଓହ୍ଲେଇବା ପାଇଁ କି କୌଣସି ଭୋଜି ହଣ୍ଡା ଓହ୍ଲେଇବା ପାଇଁ ଦେଖନ୍ତୁ କେତେ ପରିଶ୍ରମ କରିବା, କେତେ ଜଣ ଲାଗୁଛନ୍ତି। ଆରାମସେ। ବର୍ତ୍ତମାନ କାକା ଦୁଆରେ ବସିଲା ହଣ୍ଡା। ବର୍ତ୍ତମାନ ଭୋଜିର ମେନ୍ ଘାଣ୍ଟ। ଗାଁର ମୁଖ୍ୟତଃ ଘାଣ୍ଟଟାକୁ ବେଶୀ ପସନ୍ଦ କରନ୍ତି, ସେଥିପାଇଁ ଘାଣ୍ଟ ରେସିପିଟା ଆରମ୍ଭ ହେଲା। ବର୍ତ୍ତମାନ ତେଲ କେତେ, 25 ଲିଟର ନା ଏଇଟା?
ହଁ, କେତେ ହବ? 5 କିଲୋ। 5 କିଲୋ ଏଥିରୁ କୁଆଡ଼ୁ ଆସିବ? ଆଉ ଅଛି କି ସେଥିରେ?
ବର୍ତ୍ତମାନ ଘାଣ୍ଟ ପାଇଁ ପ୍ରସ୍ତୁତ, ହାଣ୍ଡି ବସିଯାଇଛି, ତେଲ ବି ପଡ଼ିଯାଇଛି। ବର୍ତ୍ତମାନ ଗରମ ମାପରେ ମୁଁ କ'ଣ କହିବି, କିଛି କହିବି। ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଫୁଟଣ ସବୁ ପଡ଼ିଗଲା। ପିଆଜ, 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 ପିଆଜ। ସେପଟୁ ବେଶୀ ନିଆଁ ଦାଉଟା ଯାଉଛି।
ଲେଫ୍ଟ ସାଇଡ଼୍ରେ ବସିଛି ଚିକେନ୍ ହାଣ୍ଡି, ଏଇ ରାଇଟ୍ ସାଇଡ଼୍ଟା ହେଉଛି ଘାଣ୍ଟ। ଘାଣ୍ଟଟା ଆମର ହେଉଛି ଗାଁ ଗହଳିରେ ବେଶୀ ଘାଣ୍ଟଟାକୁ ପ୍ରାଧାନ୍ୟ। ଆପଣ ଯେତେ ଚିକେନ୍ କରନ୍ତୁ, ଘାଣ୍ଟର ଟେଷ୍ଟ କେହି ଦେଇପାରିବେନି।
ବର୍ତ୍ତମାନ ଘାଣ୍ଟ ପାଇଁ ପିଆଜ ପୁରା ନାଲି ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଇଏ ହେଇଗଲାଣି। ଏବେ ଆ ଉପରେ ପଡ଼ିଲା ରସୁଣ ପେଷ୍ଟ, ରସୁଣ ପେଷ୍ଟ ପଡ଼ିଲା। ପ୍ରବଳ ଗରମ। ଆମର ଗଣେଶ ଭାଇନା ପୁରା ରେଡି। କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ ନା ଜିରା? ଜିରା। ଏଇଟା କେତେ ଲୋକ ଖାଇବା ପାଇଁ ହେଉଛି ଘାଣ୍ଟ? 500 ଲୋକ ଖାଇବା ପାଇଁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଳେଇଗଲି ଯୋଉ ଗରମ, ଭଗବାନ। ଜିରା ଗୁଣ୍ଡ, ହଁ, ଜିରା ହଳଦୀ ସବୁ ପଇଲା। ଧନିଆ ଗୁଣ୍ଡ। ଦେଖନ୍ତୁ ଭାଇନା କିନ୍ତୁ ବାଡ଼େଇକି ଫଟେଇ ଦେଉଛନ୍ତି, କାଟିବାକୁ ପଡ଼ୁନି। ଏସବୁ କେତେ ଗ୍ରାମ ଲେଖା? 250 ନା କି 500? 500 ଗ୍ରାମ ଲେଖା। ଆକ୍ଚୁଆଲି ଭାଇ ରୋଷେଇ କରିବା ବହୁତ କଷ୍ଟ। ଏ ଗରମ ଚୁଲି ପାଖରେ ଠିଆ ହେଇକି ଆମେ ତ ସ୍ୱାଦ ଖାଦ୍ୟ ଖାଇ ଦେଉଛେ, ହେଲେ ତା ପଛରେ ଥିବା କଷ୍ଟଟାକୁ ସେଇଟା କେବଳ ଭାଇନା ମାନେ ହିଁ ଫିଲ୍ କରନ୍ତି, ଆଉ କେହି କରିପାରିବେନି। ଏସବୁ କ'ଣ ପଡ଼ୁଛି? ତିନିଟା ତିନିଟା ମିଟ୍ ମସଲା। ଆଉ ନାଲି ପଡ଼ିଗଲେ ହିଁ ଖରାରେ। ମୁହଁ ନାଲି ପଡ଼ିଗଲା ନା? ମୁହଁ ନାଲି ପଡ଼ି ସାରିବଣି। ମିଟ୍ ମସଲା ପଡ଼ିଲା। ଏଇଟା କରି ପାଉଡର, ଚିକେନ ମସଲା ତାପରେ ଆସିଲା।
ଭଲ ପାଣି ମୁଁ ରଖିଥିଲି।
ଏଇଟା କ'ଣ? କ'ଣ? ଫିସ୍ ମସଲା। ହଁ, ଏଥିରେ ଫିସ୍ ମସଲା ପଡ଼ୁଛି, ଚିକେନ ମସଲା, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆମେ ଯେମିତି ଘରେ ୟୁଜ୍ କରୁଛେ ସେଇଭଳିଆ, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକ। ଆଉ ତା ବାଦେ ଟାଇମ୍ ଟିକେ ନେଇକି ତାକୁ ମସଲାଟାକୁ ଭଲ ଭାବେ କଷିବାକୁ ପଡ଼ିବ, ଯାହାକି ଟେଷ୍ଟ ବାହାରିବ। ଆମେ ତରବରିଆ ତ ହୁଏନି ଏସବୁ ଜିନିଷ। ଆଉ 500 ଲୋକଙ୍କ ପାଇଁ ଆୟୋଜନ ହେଉଛି। ପଡ଼ିଗଲା, ଅଦା ପଡ଼ିନଥିଲା, ଟିକେ ପଛରେ ପଡ଼ିଲା ଅଦା। ଆଗରେ ପଡ଼ିଥାନ୍ତା, ଟିକେ ପଛରେ ପଡ଼ିଛି। ଆଉ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ତ, ସେଥିପାଇଁ ପଛରେ ପଡ଼ିଲା। ଏ କସ୍ତୁରୀ ମେଥି ପତ୍ର। ପ୍ରବଳ ଗରମ ହେଉଛି, ପୁରା ନାହିଁ ନଥିବା ଗରମ। ସୁଟିଂ କରି କରି ମୋର ଝୋଳ ବାହାରି ପଡ଼ିଲା। ଦେଖନ୍ତୁ କେତେ କଷ୍ଟ ରାନ୍ଧିବା, ରୋଷେଇ କରିବା ନାହିଁ ନଥିବା ଭାରି କଷ୍ଟ ବହୁତ।
ଉଠିକି।
ନାଇଁ, ଘାଣ୍ଟଟା କରାହେଉଛି ତ। ପୁରା ଦେଖନ୍ତୁ, ମୁହଁ ଫୁହଁ ପୁରା ଝାଳ ହେଇଗଲା, ଏତେ ଗରମ ପ୍ରବଳ ହେଉଛି। ଆଉ ରୋଷେଇ ରନ୍ଧାଶାଳ ଭିତରେ ଭାଇନାମାନେ ଯେଉଁ କଷ୍ଟରେ ରୋଷେଇ କରନ୍ତି, ସେଇଟା ତାଙ୍କୁ ହିଁ ଜଣା। ଆଉ କେବେ କାହାର ଖାଇବାକୁ ଆପଣ ଖରାପ କହିବା ପୂର୍ବରୁ 5 ଥର ଭାବିବେ। ଆପଣ ନିଜେ ରୋଷେଇଶାଳ ଭିତରେ ଆସିକି ଦେଖିବେ, ତାପରେ ଜାଣିବେ ଯେ କେତେ କଷ୍ଟ। ଦେଖନ୍ତୁ, କଲର୍ ଆସିଲାଣି। ମିନିମମ୍ ଅଧଘଣ୍ଟା ଇଏ ମସଲାଟା କଷା ହେବ। ତାପରେ କ'ଣ ପଡ଼ିବ ଭାଇନା? ବୁଟ ଡାଲି,
କଖାରୁ, କାବୁଲି ବୁଟ।
ହଁ, ପାଣି ଦିଆହବ?
ପାଣି ଦିଆ।
ନାଇଁ, କାବୁଲି ବୁଟ ପଡ଼ିକି ପାଣି ଦିଆହବ।
ଭଜା ହବ, ଭଜା।
ମାନେ କଷା ପରେ ତାପରେ ପାଣି ଦିଆହବ, ତାପରେ ଫୁଟିଲେ ପନିପରିବା ପଡ଼ିବ। ହଁ। ଦେଖନ୍ତୁ, ଇଏ ଆଗେ ଫାଷ୍ଟ।
ବାଇଗଣ, କଖାରୁ, ବୁଟଡାଲି।
ବାଇଗଣ, କଖାରୁ, ବୁଟଡାଲି, ସୋଲେ ବଟ।
କହିପାରୁନା ତମେ ଆଉ କୁଆଡ଼େ ଅନଉଛ, ମୁଁ ଜାଣିପାରୁନି। ସେଲୁନଟା କୋଉଠି ଲାଗି ରଖନ୍ତି?
ମସଲାଟା ନହେଲେ ଟିକେ ଆଗେ
ନା, ମୋଟା।
ଏଟା ଢାଳି, ଏଟା ଡାଇରେକ୍ଟ ଢାଳି ଦବ ନା କଣ?
ବୁଟ ଡାଲି, ବୁଟ। ହଁ, ବାଲ୍ଟିରେ। ବୁଟ, ବୁଟ ଡାଲି, ବୁଟ।
ବର୍ତ୍ତମାନ ଘାଣ୍ଟ ପାଇଁ ନାକି ବଟଟା ପଡ଼ୁଛି।
ବୁଟ ଡାଲି, ବୁଟ।
ହଁ।
ହେଇଗଲା ଆଉ।
ପଡ଼ିଯାଇଛି। ବୁଟ ଡାଲିଟା ପଡ଼ିବ ଖାଲି।
ଛେଳି
ଛେଳି ନେଣ୍ଡି ବଟ। ଆକ୍ଚୁଆଲି ଏଇଟା ନାକି ବଟ।
ଟିଭିରେ ଛାଡ଼ିବ ଛେଳି ନେଣ୍ଡି ବଟ କହିକି।
ହଁ, ଗାଉଁଲି ଭାଷା ଆମର, ଗାଉଁଲି ଘାଣ୍ଟ ପୁରା। ଶାଳ ମାଛ, ଚିଙ୍ଗୁଡ଼ି, ପାତୁଆ ସବୁ ପଡ଼ିକି ଘାଣ୍ଟ ହବ ପୁରା ଏ କ୍ଲାସ୍। ଆଉ ଆମର ତ ଘାଣ୍ଟ ପ୍ରାଧାନ୍ୟ, ଯାହା ହଉ ନ ହଉ ନା ଦାଦା? ଆଁ।
ସବୁ ଭେରାଇଟି। ଇଏ ଗୋଟେ ରୋଷେଇ ହେଲା। 5 ତାରିଖରେ ମଟନ, ସିଏ ଗୋଟେ ରୋଷେଇ ହବ।
ଆମର ବ୍ରଜ ଭାଇ ଆମର ପୁରା ଜାଣିଛ, ଘାଣ୍ଟି ଦଉଛ ପୁରା। ମୁଁ କହିଲି ଭାଇ ଆମର ପୁରା ଜାଣିଛନ୍ତି, ଘାଣ୍ଟି ଦଉଛନ୍ତି। ଭାଇ ଆମର ଚିକେନ ଲାଗି ପଡ଼ିଛନ୍ତି। ଚିକେନ ମସଲା ଅଲରେଡ଼ି ପାଖେଇ ଆସିଲାଣି, ପିଆଜ ଏଯାଏ ହେଇନି, ଆଉ ପ୍ରୋସେସ୍ ଟିକେ ଲେଟ୍ ଅଛି ଚିକେନର। ଚିକେନ କଷା ଚାଲିଛି, ଗରମ ପ୍ରବଳ। ସେପଟେ ମାଛ ଛଣା ହେଉଛି ଆମର। ଚିକେନ ଛଣା ହେଇକି ଅଲରେଡ଼ି ଅଛି। ସେଠି ଗୋଟେ ଟପ୍, ଏଠି ଗୋଟେ ଟପ୍ ଅଛି। ଏଇଟା ହେଉଛି ଚିକେନ ପାଇଁ ମସଲା କଷା ହେଉଛି ବର୍ତ୍ତମାନ। ଆଁ, ବର୍ତ୍ତମାନ ଇଏ ପଡ଼ିଗଲା, ଇଏ କଷା ହବ। କେତେ ସମୟ କଷା ହବ? ଯାହାହେଲେ ଅଧଘଣ୍ଟା ପ୍ଲସ୍। ଅଧଘଣ୍ଟା ପରେ ପାଣି ଦିଆହବ ନା? ପାଣି ଫୁଟିଲେ ବାକି ଅନ୍ୟାନ୍ୟ ପରିବା ପଡ଼ିବ। ବର୍ତ୍ତମାନ ଇଏ ପୁରା ହେଇ ଆସିଲାଣି ଦେଖନ୍ତୁ। ଆଉ ଉପରେ ପାଣି ଦିଆହବ, ଆଉ ପାଣି ଦିଆହବ ନା?
ମାଛ କେତେବେଳେ ଥିବ? ମାଛ ଯଦି କମ୍ ଦେବ। ଥାଉ ଥାଉ।
ଏଇଟା କ'ଣ? ଏଇଟା କ'ଣ? ଏଇଟା ଶାହାଳ, ଶାହାଳ ମାଛ ଭଜା ହେଇ ଗୁଣ୍ଡ ହେଇଛି। ଏଇଟା ପାତୁଆ। ବର୍ତ୍ତମାନ ଆସିଗଲା ଚିଙ୍ଗୁଡ଼ି। ତିନିଟା ଆଇଟମ୍ ପଡ଼ିବ।
ବର୍ତ୍ତମାନ ମସଲା ଯାହା ପଡ଼ିକି କଷା ହେବା କଥା କଷା ହେଇଗଲା, ଆପଣ ଦେଖିଲେ। ତାପରେ ବର୍ତ୍ତମାନ 15-20 ମିନିଟ୍ ଫୁଟିଲା ପରେ ତାପରେ ଅନ୍ୟାନ୍ୟ ପରିବା ଯାହା ଅଛି ପଡ଼ିବ, ତାପରେ ମାଛ ଛଡ଼ାଯିବ। ବର୍ତ୍ତମାନ 20 ମିନିଟ୍ ଫୁଟିବା ପରେ ବର୍ତ୍ତମାନ ଆଳୁ ଡାଇରେକ୍ଟ ଧୁଆ ହେଇକି ଥୁଆ ହେଇଥିଲା, ଆଳୁ ପଡ଼ିଲା, ଅନ୍ୟାନ୍ୟ ପନିପରିବା ପୁଣି
ଦିଆହବ। ଦେଢ଼ ଘଣ୍ଟା ପରେ ମାଛ ଛଡ଼ା ହବ। ତାପରେ ଘାଣ୍ଟ ପ୍ରସ୍ତୁତ ହେଇଗଲା, ଗାଁ ଚିଙ୍ଗୁଡ଼ି ଶାହାଳ ଘାଣ୍ଟ।
ଛାଡ଼ିଦେଲେ।
ବର୍ତ୍ତମାନ ହେଇଗଲା। ରେଡି।
ଫିଟିଙ୍ଗ ଏପଟୁ ଆସି ମାରୁନ, ବୁଲିକି ମାରୁନ। ଆଉ ସେମିତି ହବନି ସିଧା ଆପଣ ଦୋକାନ ହେଲା। ହଉ ନବ ହଁ ନାଇଁ ଦୋକାନ।
ପାଣି।
ନାଇଁ, ସେ କଥା ନାଇଁ, ଯେତେବେଳେ ଦରକାର ସେତେବେଳେ ଛେଚିବନି।
ପାଣି ଆଉ ବହଳା ହେଇଯିବ କି ପୁରା ଶୁଖିଲା ହେଇଯିବ?
2-3ଟା ପାଣି ଆଣିଦେବ।
ଦେଇଦିଅ, କାହିଁକିନା ଏବେ ବି ପୁରା ଟାଇଟ୍ ଅଛି। ଜୟ ଜଗନ୍ନାଥ। ଘାଣ୍ଟ ବର୍ତ୍ତମାନ ହେଇଗଲା ସମାପ୍ତ, ଓହ୍ଲିଆ ହେଲା। ବର୍ତ୍ତମାନ 6 ଜଣ ଲୋକ ଲାଗିଛନ୍ତି ଓହ୍ଲେଇବା ପାଇଁ।
ବୁଢା କିଏ କିରେ?
ରେଡି। ସେଇଠି।
ଆଉ ସେଇଠି ଆଉ ଟିକେ ଭଲ।
ସେଇଠି ଥାଉ, ସେଇଠି ଥାଉ।
ରାଇସ୍ ବସା, ରାଇସ୍ ବସା ହବ, ରାଇସ୍ ବସା।
ହୁଁ, ଚିକେନ ଶେଷ। ଏଟା ଘାଣ୍ଟ ବି ଶେଷ ହେଇଗଲା।
ଧନିଆ ପତ୍ର ଭାଇନା ଏଇଠି।
ଘାଣ୍ଟ ଏ ତ ରାଇସ୍ ପାଇଁ।
ଘାଣ୍ଟଟି ଫାଇନାଲି ପ୍ରସ୍ତୁତ ହେଇକି ଚୁଲିରୁ ବାହାରି ପଡ଼ିଲା। ବର୍ତ୍ତମାନ କେବଳ ଲୋକ ଆସିଲେ ଖାଇବା ପାଇଁ ରେଡ଼ି ହେଇକି ରହିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ।